ପିଲାମାନେ ଈଶ୍ୱରଙ୍କର ଏକ ଅନନ୍ୟ ସୃଷ୍ଟି ତଥା ଅତି ନିଷ୍ପାପ ହୋଇଥାନ୍ତି। ବେଳେବେଳେ ସେମାନଙ୍କର ମିଠା ମିଠା ଦୁଷ୍ଟାମି ଆମକୁ ଖୁବ୍ ହସାଇଥାଏ ଏବଂ ବେଳେବେଳେ ସେମାନେ ଅନେକ ଛୋଟ ଛୋଟ କାର୍ଯ୍ୟ ମଧ୍ୟ କରନ୍ତି, ଯେଉଁଥିରୁ ଆମମାନଙ୍କୁ କିଛି ଶିକ୍ଷା ମିଳିଥାଏ। ସୋସିଆଲ ମିଡ଼ିଆରେ ଏହିପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିବା ଦ୍ୱାରା ଆମେ ସମସ୍ତେ ଏକ ଶିକ୍ଷା ପାଇବା ଏବଂ ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଯିବ। ଏହି ଭାଇରାଲ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଏକ ଛୋଟ ପିଲା ନିଜ କୋଳରେ ଗୋଟିଏ ଛେଳି ଛୁଆ ସହିତ ନିଆଁ ପାଖରେ ବସିଛି ଏବଂ ନିଆଁରେ ନିଜ ହାତକୁ ଗରମ କରି ଛୋଟ ଛେଳି ଛୁଆର ପାଦକୁ ଗରମ କରାଉଛି। ବର୍ତ୍ତମାନ ସମୟରେ ବହୁତ ଥଣ୍ଡା ଅନୁଭୂତ ହେଉଛି, ତେବେ ଛେଳି ଛୁଆ ନିଶ୍ଚିତ ଥଣ୍ଡା ଅନୁଭବ କରୁଛି। ସେଥିପାଇଁ ଛୋଟ ପିଲାଟି ନିଆଁ ପାଖରେ ବସି ଏହାକୁ ସେକୁଛି। ଭିଡ଼ିଓରେ ପିଲାଟିର ଏହି କାର୍ଯ୍ୟ ସମସ୍ତଙ୍କ ହୃଦୟକୁ ଛୁଉଁଛି। ଲୋକମାନେ ପିଲାଟିକୁ ବହୁ ପ୍ରଶଂସା କରୁଛନ୍ତି ଏବଂ ଲୋକମାନେ କୁହନ୍ତି ଯେ ସମସ୍ତେ ଏହି ପିଲାଠାରୁ କିଛି ଶିଖିବା ଉଚିତ।